ଆସନ୍ତୁ ସାଙ୍ଗମାନେ, ଆଜି ବଡ଼ି ତିଆରି କରିବା। ଦେଖିବା କେମିତି ପ୍ରସ୍ତୁତ ମୁଁ କରୁଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ। ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିଦେବା। ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ଦୀପ୍ତି ଓଡ଼ିଶା ଡାଏରୀ। ମୁଁ ପ୍ରଥମେ କ'ଣ କରିଥିଲି, ବିରିକୁ ପାଣିରେ ଭିଜେଇ ଦେଇଥିଲି। ଭିଜେଇ ଦେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ଆଉ ଅଦା, କଞ୍ଚା ଲଙ୍କା, ଜିରା ଏଗା ସବୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରି ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ, ଖସା ଆଉ ଜିରା ଗୁଣ୍ଡ, ଲୁଣ ଏଗା ସବୁ ପକାଇ ସାରିଲା ପରେ ମୁଁ ତାକୁ ଭଲିକି ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ମୁଁ ଏଠି କ'ଣ କରିଥିଲି, ଆଉ ଆପଣମାନେ ସାଙ୍ଗମାନେ କୁହନ୍ତୁ, ପ୍ରଥମେ ବଡ଼ି କେଉଁଠି ଫେମସ୍ ଆଉ କେଉଁ ଲୋକମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, କମେଣ୍ଟରେ ନିହାତି କହିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ପ୍ଲିଜ୍ ଦେଖୁଥାନ୍ତୁ ଏମିତି। ଦେଖନ୍ତୁ, ଏଠି ଗୋଳେଇ ଦେଇ ସାରିଲା ପରେ ତାପରେ ଗୋଟେ ଜାଗା ନେଇ ଆସିବେ। ଜାଗା ନେଇ ଆସିକି ତାକୁ ବଡ଼ିକି ଛୋଟ ଛୋଟ କରିକି ପକାଇବେ। କେମିତି? ପ୍ରଥମେ ଜାଗା ଆଣି ସାରିଲା ପରେ ତେଲ ଟିକେ ହେଉ ବା ଚୁନା ଟିକେ ହେଉ ପକାଇଦେବେ। ଏଠି ମୁଁ ତେଲ ଦେଇଥିଲି। ତେଲ ଟିକେ ଦେଇ ସାରିଲା ପରେ ବଡ଼ିକି ଗୋଳେଇକି ରଖିଥିଲି ଯେଉଁ ବିରିକି, ତାକୁ ମୁଁ ଟିକେ ଟିକେ ଛୋଟ ଛୋଟ କରିକି ସବୁଆଡ଼େ ପକାଇଦେଲି। ଆହୁରି ଚାହିଁଲେ ଆହୁରି ଛୋଟ କରିପାରିବେ, ଆଉ ଜାଗା ଚାହିଁଲେ ଥାଳି ନ କରିକି ବି ବୁରାରେ ବି ମଧ୍ୟ କରିପାରିବେ, ପଟାରେ ବି ମଧ୍ୟ କରିପାରିବେ, ଯେଉଁଠି ଆପଣଙ୍କ ଇଚ୍ଛା ଆଉ ସେଇଠି ପକାଇ ପାରିବେ ବଡ଼ି। ଏ ଦେଖନ୍ତୁ, ମୁଁ ପକାଇ ଦେଇ ସାରିଲା ପରେ ମୋର ରେଡ଼ି କରିଦେଲି। ପକାଇ ସାରିକି ଦେଖନ୍ତୁ, ମୁଁ ଖରାରେ ଦେଇଦେଲି, ମୋର ରେଡ଼ି ହେଇଗଲା ବଡ଼ି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟରେ ନିହାତି କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ସେତେ ପର୍ଯ୍ୟନ୍ତ ଯାଏଁ ଏ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।